ସଙ୍କଟ ଅସହାୟ ଗରିବ ଭିନ୍ନକ୍ଷମଙ୍କ ପାଇଁ ସରକାରଙ୍କର ମାଳମାଳ ଯୋଜନା ଚାଲିଥିବା ବେଳେ ସେ ସବୁକିଛି ଅପହଞ୍ଚ ହୋଇଛି ଜନ୍ମରୁ ଭିନ୍ନକ୍ଷମ ଥିବା 19 ବର୍ଷର ଝିଅ ଭାଗ୍ୟଶ୍ରୀ ଜେନାଙ୍କ ନିକଟରେ। ଖବର ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ ଅଧୀନ ଅରଡଙ୍ଗ ଗ୍ରାମର ପ୍ରଦୀପ କୁମାର ଜେନାଙ୍କର ତିନି ଝିଅ ସିନା ଜେନା ବୟସ 24, ପ୍ରିୟଦର୍ଶିନୀ ଜେନା ଆଇଏ ଏବଂ ବିଏ ପାଠ ପଢ଼ି ଘରେ ବେକାର ହୋଇ ବସି ରହିଥିବା ବେଳେ ସାନ ଝିଅ ଭାଗ୍ୟଶ୍ରୀର ଜନ୍ମରୁ ବେକ ପାଖରେ ଶିର ନଥିବାରୁ ଅଚଳ ଅବସ୍ଥାରେ ଭାଗ୍ୟକୁ ଆଦରି ବିଛଣା ଉପରେ ପଡ଼ି ରହିଛି। ଅର୍ଥାଭାବ ଯୋଗୁଁ କେତେକ ମେଡିକାଲରେ ଚିକିତ୍ସା କରାଇବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ନିରାଶ ହୋଇ ଘରକୁ ଫେରାଇ ଆଣିବାକୁ ବାଧ୍ୟ ହୋଇଥିଲେ ବାପା ମା। ମା ଶାରଳାଙ୍କ ମନ୍ଦିରର ଭୋଗ ଦୋକାନରେ କାମ କରି ପରିବାର ଚଳାଇ ଆସିଥିଲା। ଘରର ଏକମାତ୍ର ରୋଜଗାରକ୍ଷମ ଭାଗ୍ୟଶ୍ରୀର ବାପା ପ୍ରଦୀପ। ହେଲେ ସେ ମଧ୍ୟ କର୍କଟ ରୋଗରେ ପୀଡ଼ିତ ହେବା ପରେ କାମଧନ୍ଦା କରିନପାରି ଘରେ ପଡ଼ି ରହିଛନ୍ତି। ଘର ଡିହଟି ଛାଡ଼ିଦେଲେ ଆଉ କିଛି ଜମିବାଡ଼ି ନଥିବାରୁ ସ୍ତ୍ରୀ କବିତା ଜେନାଙ୍କ ସହିତ ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳିବା ପାଇଁ ମଧ୍ୟ କଷ୍ଟକର ହୋଇପଡ଼ିଛି। ଏପରି ଅବସ୍ଥାରେ ଭିନ୍ନକ୍ଷମ ଝିଅଟି ମାସକୁ 1200 ଟଙ୍କା ଭତ୍ତା ପାଉଥିଲା ବେଳେ ଗତ 6 ମାସ ହେଲା 200 ଟଙ୍କା କାଟି ଦିଆଯାଇ ମାସକୁ ମାତ୍ର 1000 ଟଙ୍କା ମିଳୁଛି। ଏ ବିଷୟରେ ଭାଗ୍ୟଶ୍ରୀକୁ ନେଇ ତାର ବାପା ମା ଗତ 23/3/2025 ତାରିଖ ଦିନ ତିର୍ତ୍ତୋଲ ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରକୁ ଯାଇ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ଏହି ଭତ୍ତା ବୃଦ୍ଧି ନିମନ୍ତେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ପ୍ରଶାସନିକ ଅଧିକାରୀମାନେ କହୁଛନ୍ତି, ଭାଗ୍ୟଶ୍ରୀ ଜେନାଙ୍କର ଆଧାର କାର୍ଡ଼ ନଥିବାରୁ 1200 ଟଙ୍କା ଭତ୍ତା ଦିଆଯାଇ ପାରୁନାହିଁ। ହେଲେ ସବୁବେଳେ ଭାଗ୍ୟଶ୍ରୀର ହାତ ଥରୁଥିବାରୁ ଯେତେ ଚେଷ୍ଟା କଲେ ମଧ୍ୟ ଆଧାର କାର୍ଡ଼ ବାହାରି ପାରୁନାହିଁ। ସରକାରୀ ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଏ ବିଷୟରେ ଯେତେ ଆପତ୍ତି ଅଭିଯୋଗ କଲେ ମଧ୍ୟ କେହି ଜଣେ ହେଲେ ବି ଏହି ବିପନ୍ନ ପରିବାରର ବାସ୍ତବ ଅବସ୍ଥାକୁ ଅନୁଧ୍ୟାନ କରୁନାହାନ୍ତି, ଯାହାଫଳରେ ଏହି ଅସହାୟ ଗରିବ ଭିନ୍ନକ୍ଷମ ଝିଅ ଭାଗ୍ୟଶ୍ରୀର ଭାଗ୍ୟ ଭବିଷ୍ୟତ ପଥର ତଳେ ପଡ଼ି ରହିଛି। ଯଦି କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ବା ବଦାନ୍ୟ ମାନ ବ୍ୟକ୍ତିବିଶେଷ ତାଙ୍କ ସହିତ 8895319795 ଫୋନ୍ ଜରିଆରେ ଯୋଗାଯୋଗ କରି କିଛି ସହାୟତା କରିବା ନିମନ୍ତେ ଆଗେଇ ଆସିବା ପାଇଁ ଏହି ବିପନ୍ନ ପରିବାର ମୁରବୀ ପ୍ରଦୀପ ଜେନାଙ୍କ ସମେତ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ report, The Republic Odisha 24 News.